ନମସ୍କାର, ମୋର ଭେଜ୍ ଡେଲିସିୟସ୍ ରେସିପିକେ ସ୍ୱାଗତ ଜଣାଉଛେ। ଆଜି ମୁଇଁ ବନାମି ମ୍ୟାଗି। ସେଥିର୍ଲାଗି ନେମା ଆଲୁ, ଧନିଆ ପତର, ପାତଲଘଟା, ପିଆଜ, ଫୁଲକୋବି, ମ୍ୟାଗି। ମସଲା ଲାଗି ନେମା ସୋରିଷ ତେଲ, ହଳଦୀ, ଜିରା ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ନୁନ୍, ମ୍ୟାଗି ମସଲା ଦୁଇଟା। କଢ଼େଇ ଆମର ଗରମ ହେଇଗଲାନ, ତେଲ 2 ଚାମଚ ଦେମା। ପିଆଜକେ ଦେମା। ଏଟାକେ ଟିକେ ଭଲ କରି ଭାଜି ନେମା। ପିଆଜ ଭାଜି ହେଇଯାଇଛେ, ଆଲୁ ଦେମା, ଫୁଲକୋବି ଦେମା। ନୁନ୍ ଦେମା। ଭାଜି ନେମା ଟିକେ। ଏଟାକେ ଇହାଦେ 2 ମିନିଟ୍ ଢାପିକିରି ଟିକେ ଭଲ କରି ଭାଜି ନେମା। 2 ମିନିଟ୍ ହେଇଗଲାନ। ଏ ଟିକେ ଭଲ କରି ସିଝି ବି ଗଲାନ। ଇହାଦେ ଦେମା ହଳଦୀ, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର। ଏଟାକେ ଭଲ କରି ଭାଜି ନେମା। ଏଟା ଭଲ କରି ଭାଜି ହେଇଗଲାନ। ଇହାଦେ ଦେମା ପାତଲଘଟା। ଭଲ କରି ମିଶେଇ ନେମା। ଏଟାକେ 30 ସେକେଣ୍ଡ ବାକି ଢାପିକିରି ପାତଲଘଟାକେ ସିଝବାର୍କେ ଦେମା। ପାତଲଘଟା ସିଝିଗଲାନ। ଇହାଦେ ମ୍ୟାଗି ମସଲା ଦେଇଦେମା। ଭଲ କରି ମିଶେଇ ନେମା। ଧନିଆ ପତ୍ର ଟିକେ ଦେଇନେମା। ମ୍ୟାଗି ଦେଇଦେମା।
ପାଏନ୍ ଟିକେ ଦେଇଦେମା। ଇହାଦେ ଏଇଟା 2ରୁ 3 ମିନିଟ୍ ଢାପିକରି ଟିକେ ସିଝିଦେମା। 3 ମିନିଟ୍ ହେଇଗଲାନ। ଦେଖିପାରୁଥିବେ, ମୋର ମ୍ୟାଗି କେତେ ସୁନ୍ଦର ଦିଶୁଛେ। ଇହାଦେ ଆମର ମ୍ୟାଗି ଖାଇବାର୍ ଲାଗି ପୁରା ହେଇଯାଇଛେ।